2022ରେ ରାତି ଅଧରେ ମୋ ପାଖକୁ ଆସିକି ପହଞ୍ଚିଲେ। ଦେଢ଼ ଘଣ୍ଟା କାଳ ଆଲୋଚନା କଲୁ। ପ୍ରତି କଥାରେ, ପ୍ରତି ମୋମେଣ୍ଟରେ, ପ୍ରତି ଶବ୍ଦରେ ଗୋଟିଏ ଜିନିଷ ତାଙ୍କ ପାଟିରୁ ବାହାରୁଥିଲା, "ସାର୍, ମୁଁ ବଞ୍ଚି ପାରିବିନି, ମୋ ଝିଅ ହେଉଛି ମୋ ଜୀବନ, ତା ପାଇଁ ମୁଁ ସବୁ ପ୍ରକାର କଷ୍ଟ କରିବାକୁ ପ୍ରସ୍ତୁତ ଅଛି। ମୋର ଧନ ଯାହା ବି ରୋଜଗାର କରୁଛି ମୋ ଝିଅର ଆଜ୍ଞା, ମୋ ଝିଅକୁ ଛାଡ଼ି ବଞ୍ଚି ପାରିବି ନାହିଁ।" ଘର ଭିତରେ ପଶିଲେ, ଦାଣ୍ଡ ଘରେ ଦେଖିଲେ ତାଙ୍କର ଝିଅର ଫଟୋ। ଯଦିଓ ତାଙ୍କ ପାଖେ ସାଧନ ଅଛି, ହାତରେ ମୋବାଇଲ ଅଛି, ଛୁଆର ନମ୍ବର ଅଛି, ଛୁଆଟି ମଧ୍ୟ ପାଖରେ ଅଛି, ଘରେ ବିରାଟ ବଡ଼ ଗାଡ଼ି ଥୁଆ ହେଇଛି, 50 ଲକ୍ଷ ଟଙ୍କାର, କୋଟିଏ ଟଙ୍କାର ଗାଡ଼ି ଚଳୁଛନ୍ତି, ଡ୍ରାଇଭର ତା ସାଙ୍ଗେ ଯୋଡ଼ା ଯୋଡ଼ା ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ସମସ୍ତେ ଅଛନ୍ତି, କିନ୍ତୁ ଝିଅର ଫଟୋଟାକୁ ସେ ଲୋକଟି ଦେଖୁଛି, ତା ସାଙ୍ଗେ କଥା ହେବାର ତାର ଅଧିକାର ନାହିଁ। ଏହା କ'ଣ ପୁରୁଷ ନିର୍ଯାତନା ନୁହେଁ କି ଆଜ୍ଞା? ଲୋକଟା କାହିଁ ଚାଲିଗଲା, ସେଇଟା ଆପଣମାନେ କେହି ଚିନ୍ତା କରୁନାହାନ୍ତି। ସିଏ ଖାଇଗଲା, ସେ ନେଇଗଲା, ସିଏ କୋଟିଏ ଟଙ୍କା ରୋଜଗାର କରୁଥିଲେ, ସିଏ ତ ଯିଏ ରୋଜଗାର କରୁଥିଲା ତାର ଲୋକ ଖାଇଗଲେ, ତମର କ'ଣ ଗଲା ହୋ? ଆପଣ ଥରେ ସେ ଫଟୋଗ୍ରାଫକୁ ଦେଖନ୍ତୁ, 2022 ମସିହାରେ ଯେଉଁଦିନ ହ୍ୟୁମାନ ସାଗର ଯାଇକି ପୋଲିସ ଷ୍ଟେସନରେ ବସିଥିଲେ କାକୁତି ମିନତି ହେଇକିରି, ଯେମିତି ସେ ଗୋଟେ ମଣିଷ ମାରିକି ଆସିଛନ୍ତି, ଯେମିତି ସେ ଗୋଟେ ଧର୍ଷଣ କରି ପକେଇଛନ୍ତି, ଯେମିତି ଗୋଟେ କେଉଁଠି ଡକେଇତି କରିଦେଇଛନ୍ତି, ସେଇଭଳି ଭାବରେ ହାତ ଯୋଡ଼ିକିରି କେଉଁଭଳି ଭାବରେ ପୋଲିସ ଷ୍ଟେସନରେ ବସିଥିଲେ। ବିଚରା କୌଣସି ଭୁଲ ନ କରି ଯେତେବେଳେ ଦଣ୍ଡ ପାଉଥିଲେ, ସେଇ ଯେଉଁ ତାଙ୍କ ସ୍ତ୍ରୀ ନାଗରେ ସେ ପ୍ରପର୍ଟି କରିଛନ୍ତି ନା ନାହିଁ, ଥରେ ଦେଖନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ବାପ, ଆପଣ ଦେଖିବେ, ଏଇଟା ମାର୍କିଂ କରିବେ, ଯଦି ଗୋଟେ ଲୋକର ଯୋଡ଼ି ଗୋଟେ ପୁଅ ଗୋଟେ ଝିଅ ଅଛି, ବା ମାର ସବୁବେଳେ ବହୁତ ଆଫେକ୍ସନ୍ ରହିବ ପୁଅ ପ୍ରତି, ବାପର ସବୁବେଳେ ବହୁତ ଆଫେକ୍ସନ୍ ରହିବ ଝିଅ ପ୍ରତି। ଆପଣ ଥରେ ଦେଖିବେ, ଯୋଉଠି ହ୍ୟୁମାନ ସାଗର ମୋତେ ନିଜେ କହିଥିଲେ, ତାଙ୍କର ପାଟିରେ ମୋତେ କହିଛନ୍ତି, ମୁଁ ଏଇ କାନ ଭିତରେ ଶୁଣିଛି, 2022ରେ ରାତି ଅଧରେ ମୋ ପାଖକୁ ଆସିକି ପହଞ୍ଚିଲେ, ଦେଢ଼ ଘଣ୍ଟା କାଳ ଆଲୋଚନା କଲୁ। ପ୍ରତି କଥାରେ, ପ୍ରତି ମୋମେଣ୍ଟରେ, ପ୍ରତି ଶବ୍ଦରେ ଗୋଟିଏ ଜିନିଷ ତାଙ୍କ ପାଟିରୁ ବାହାରୁଥିଲା, "ସାର୍, ମୁଁ ବଞ୍ଚି ପାରିବିନି, ମୋ ଝିଅ ହେଉଛି ମୋ ଜୀବନ, ତା ପାଇଁ ମୁଁ ସବୁ ପ୍ରକାର କଷ୍ଟ କରିବାକୁ ପ୍ରସ୍ତୁତ ଅଛି। ମୋର ଧନ ଯାହା ବି ରୋଜଗାର କରୁଛି ମୋ ଝିଅର ଆଜ୍ଞା, ମୋ ଝିଅକୁ ଛାଡ଼ି ବଞ୍ଚି ପାରିବି ନାହିଁ।" ଯେତେବେଳେ ତା ପରଠାରୁ ତାଙ୍କୁ ଗୋଟେ ଲୋକର ଯେତେବେଳେ ଦୁର୍ବଳତାକୁ ଦେଖାଯାଏ, ସେଇ ଦୁର୍ବଳତା ହେଲା ତାଙ୍କର ଝିଅ, ତାଙ୍କର ହୃଦୟ। ମଣିଷରୁ ସମସ୍ତ ଅଙ୍ଗକୁ ଯଦି ଅଲଗା ଅଲଗା କରିଦିଆଯିବ, ତଥାପି ମଣିଷ ବଞ୍ଚିବ, କିନ୍ତୁ ଯଦି ହାର୍ଟଟା ଆଜ୍ଞା ଗୋଟେ ଥର ବନ୍ଦ ହେଇଗଲା, ହାର୍ଟ ଯଦି ଚୋକ୍ କରିଗଲା, ହାର୍ଟ ଯଦି ବନ୍ଦ କରିଦେଲା, ମଣିଷ ନିସ୍ତେଜ ହେଇଯାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ ତାଙ୍କ ହାର୍ଟକୁ ତାଙ୍କଠୁ ଅଲଗା କରିଦିଆଯାଇଛି, ତାଙ୍କ ହୃଦୟକୁ ତାଙ୍କଠୁ ଅଲଗା କରିଦିଆଯାଇଛି, ତା ପରଠାରୁ ସେ ଯେତେବେଳେ ଘରକୁ ଆସିଛନ୍ତି, ରାତି ଅଧରେ ଖଟି ଖଟି ଲକ୍ଷ ଲକ୍ଷ ଟଙ୍କା ପକେଟରେ, ଲକ୍ଷ ଲକ୍ଷ ଟଙ୍କା ମୋବାଇଲରେ ପଇସା ଆସୁଛି, ବ୍ୟାଙ୍କରେ ଟଙ୍କା, ରାସ୍ତାରେ ଟଙ୍କା, ପକେଟରେ ଟଙ୍କା, ଲୋକଙ୍କ ପାଖେ ଟଙ୍କା, ସବୁ ଜାଗାରେ ଟଙ୍କା, କିନ୍ତୁ ଟଙ୍କାଟା କେଉଁଠି ଉପଯୋଗ ହେବ, କାହା ପାଇଁ ମୁଁ ଟଙ୍କା ରୋଜଗାର କରୁଛି, ତାଙ୍କ ମନରେ ଆସିଛି। ଘର ଭିତରେ ପଶିଲେ, ଦାଣ୍ଡ ଘରେ ଦେଖିଲେ ତାଙ୍କର ଝିଅର ଫଟୋ। ଯଦିଓ ତାଙ୍କ ପାଖେ ସାଧନ ଅଛି, ହାତରେ ମୋବାଇଲ ଅଛି, ଛୁଆର ନମ୍ବର ଅଛି, ଛୁଆଟି ମଧ୍ୟ ପାଖରେ ଅଛି, ଘରେ ବିରାଟ ବଡ଼ ଗାଡ଼ି ଥୁଆ ହେଇଛି, 50 ଲକ୍ଷ ଟଙ୍କାର, କୋଟିଏ ଟଙ୍କାର ଗାଡ଼ି ଚଳୁଛନ୍ତି, ଡ୍ରାଇଭର ତା ସାଙ୍ଗେ ଯୋଡ଼ା ଯୋଡ଼ା ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ସମସ୍ତେ ଅଛନ୍ତି, କିନ୍ତୁ ଝିଅର ଫଟୋଟାକୁ ସେ ଲୋକଟି ଦେଖୁଛି, ତା ସାଙ୍ଗେ କଥା ହେବାର ତାର ଅଧିକାର ନାହିଁ। ଏହା କ'ଣ ପୁରୁଷ ନିର୍ଯାତନା ନୁହେଁ କି? ଏଇଟା କ'ଣ ଡିପ୍ରେସନ ନୁହେଁ? ମୁହଁକୁ ଯେତେବେଳେ ଧୋଇବାକୁ ଯାଉଛନ୍ତି ପୁଣି କୋଉଠିକି ନା ବେସିନ୍ ପାଖକୁ, ସେଠି ମଧ୍ୟ ଝିଅର ଫଟୋଟା ଖିଲି ଖିଲି ହସରେ ମୁହଁଟା ଟଙ୍ଗା ହେଇଛି ଝିଅର ଫଟୋଟାକୁ। ତାପରେ ମଧ୍ୟ ଆଖିରେ ପାଣି ମାରିକି ଯେତେବେଳେ ଲୋକଟାକୁ ଅନଉଛି ମୋ ଝିଅକୁ, କିନ୍ତୁ ଝିଅକୁ କଥା କହିବାର ତା ପାଖେ ଅଧିକାର ନାହିଁ। ବେଡ୍କୁ ଯାଉଛି ଶୋଇବାକୁ, ଆପଣ କୋଟିଏ ଟଙ୍କା ଦେଇ, 50 କୋଟି ଟଙ୍କା ଦେଇ ବେଡ୍ କିଣି ଦେଇପାରିବେ, ସୁନାର ବେଡ୍ ବସେଇ ପାରିବେ, କିନ୍ତୁ ଆପଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଗୋଟେ ସୁଖ ନିଦ୍ରା କିଣିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ଯେତେବେଳେ ଶୋଇବାକୁ ଯାଇଛନ୍ତି ବେଡ୍କୁ, ବିରାଟ ବଡ଼ ଖଟ, ବିରାଟ ବଡ଼ ବେଡ୍, କିନ୍ତୁ କାନ୍ଥରେ ଲଗା ହେଇଛି ଝିଅର ଫଟୋ। ଝିଅ ସହିତ ପଦେ କଥା ହେବା ପାଇଁ ତାଙ୍କ ପାଖରେ ରାଇଟ୍ସ ନାହିଁ। ଅର୍ଥାତ୍ କୌଣସି ପ୍ରକାର ଭାବରେ ଝିଅ ସହିତ ସେ କଥା ହେଇପାରୁନଥିଲେ। ପୁରୀରେ ଯାଇକି ମେଲୋଡ଼ି ମନେକର କରିବେ, ପୁରୀ ପାଖାପାଖିରେ ମେଲୋଡ଼ି କରିବେ, ସେଇ ଟାଉନରେ ତାଙ୍କର ଝିଅ ଅଛି, ଝିଅର ନିଶ୍ୱାସର ବାସ୍ନା ଗୋଟେ ବାପ ଦେହକୁ ମାନେ କୁଞ୍ଚନ ସୃଷ୍ଟି କରୁଛି, କିନ୍ତୁ ଝିଅ ସହିତ କଥା ହେବା ପାଇଁ ତାଙ୍କ ରାଇଟ୍ସ ନାହିଁ। ଯେଉଁ କାରଣରୁ ପ୍ରତି ମୋମେଣ୍ଟରେ ସେ ମରୁଥିଲେ, ପ୍ରତି ସେକେଣ୍ଡରେ ସେ ମରୁଥିଲେ, ପ୍ରତି ତିଳ ତିଳ ହେଇକି ସେ ମରୁଥିଲେ। ତେଣୁ ସିଏ ଚାହୁଁଥିଲେ, ମୁଁ ଯେହେତୁ ଜଣେ ସଙ୍ଗୀତ ମୋର ପ୍ରିୟ, ମୁଁ ଏଇ ପିଲାମାନଙ୍କ ସହିତ ଲାଷ୍ଟ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଶେଷ ଲାଷ୍ଟ ଯେଉଁଟା କହିବା ସେ ପର୍ଯ୍ୟନ୍ତ ମଧ୍ୟ, ହେ ଈଶ୍ୱର, ଏ ଷ୍ଟେଜ୍ ଉପରେ ମୋର ମୃତ୍ୟୁ ହେଇଯାଉ, ଗୀତ ବୋଲି ବୋଲି ମୋର ମୃତ୍ୟୁ ହେଇଯାଉ, ଭାଡ଼ ମେ ଯାଉ ଏ ପଇସା, ଏ ଯେଉଁ ସମ୍ମାନ, ଇଏ ଜୀବନ, ଇଏ ନିଶ୍ୱାସ, ଇଏ ପ୍ୟାଣ୍ଟ ସାର୍ଟ, ଇଏ ମ୍ୟାଟେରିଆଲ ଦୁନିଆ, ଏଠି କେହି ନୁହେଁ କାହାର। ଯାହା ଯିଏ ଯେଉଁଟାକୁ ଆମେ ସବୁଠୁ ଉଚ୍ଚ ମାନୁଛେ, ଆଇନର ବ୍ୟବସ୍ଥା, ଏ ଆଇନ ମଧ୍ୟ ପୁରୁଷମାନଙ୍କର ନୁହଁ। ତେଣୁ ମୁଁ ଜଣେ ପୁରୁଷ, ଜଣେ ନିର୍ଯାତିତ ପୁରୁଷ, ଜଣେ ନିଷ୍ପେଷିତ ପୁରୁଷ। ମୁଁ ମୋର ଆଉ ବଞ୍ଚିବାର କୌଣସି ଇଚ୍ଛା ନାହିଁ ଏ ଦେଶରେ, ଏ ରାଜ୍ୟରେ। ତେଣୁ ମୁଁ କୌଣସି ପ୍ରକାର ଭାବରେ, ଯଦିଓ ଲିଭର ସିରୋସିସ୍ରେ ରୋଗରେ ମୁଁ ଆକ୍ରାନ୍ତ ହେଇଛି, ଯଦିଓ ମୋତେ ଡକ୍ଟର ମନା କରିଛନ୍ତି ଏଇ ହେଉଛି ଗୋଟିଏ ବାଟ, ହେଉଛି ତମର ମୃତ୍ୟୁର ବାଟ, ସେ କୋଉଠି ନା କୋଉଠି ନିଜେ ଡିସିସନ୍ ନେଇସାରିଥିଲେ, ମୁଁ ପିଇ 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 ଏ ଦୁନିଆରୁ ଚାଲିଯିବାକୁ ଚାହେଁ, ଯୋଉଟା ହେଉଛି ନିଛକ ସତ୍ୟ। ଆଉ ଆପଣ ସିଏ ଖାଇଗଲା, ସିଏ ନେଇଗଲା, ଆଜ୍ଞା ଲୋକଟା କାହିଁ ଚାଲିଗଲା, ସେଇଟା ଆପଣମାନେ କେହି ଚିନ୍ତା କରୁନାହାନ୍ତି। ସିଏ ଖାଇଗଲା, ସିଏ ନେଇଗଲା, ସିଏ କୋଟିଏ ଟଙ୍କା ରୋଜଗାର କରୁଥିଲେ, ସିଏ ତ ଯିଏ ରୋଜଗାର କରୁଥିଲା ତାର ଲୋକ ଖାଇଗଲେ, ତମର କ'ଣ ଗଲା ହୋ? ଯିଏ ରୋଜଗାର କରୁଥିଲା, ସିଏ ଟଙ୍କାଟା ରୋଜଗାର କରୁଥିଲା, ସିଏ ତ ଯାର ଯିଏ ଖାଇଗଲା, ସେଟା ଖାଇଗଲେ ଖାଇଗଲା, ଅସୁବିଧା କ'ଣ? ସିଏ ତ ଲୋକଟା ଆଉ ନାହିଁ। ତେଣୁ ସମ୍ପତ୍ତି ପଛରେ ଆପଣମାନେ ସମସ୍ତେ ଦୌଡ଼ିଛେ, ସମ୍ପତ୍ତିର କିଛି ମୂଲ୍ୟ ନାହିଁ ଆଜ୍ଞା। ଯୋଉଠି ଜାଗାଟା କାଲି ଆଉ ଜଣଙ୍କର ଥିଲା, ଏଇଟା କାଲି ଆଉ ଜଣଙ୍କର ହବ। ମା ଲକ୍ଷ୍ମୀ ହେଉଛନ୍ତି, ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ଚଞ୍ଚଳା। ସେ କାହା ପାଖରେ ରହନ୍ତିନି ସ୍ଥିର ହେଇକିରି, ସେ ବୁଲି ବୁଲି ଚାଲନ୍ତି। ସେ ରୋଜଗାର କରୁଥିଲେ, ତାଙ୍କୁ ଯେଉଁମାନେ ସପୋର୍ଟ କରୁଥିଲେ, ତାଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ତାଙ୍କ ପାଖେ ପାଖେ ଛାଇ ହେଇକି ରହୁଥିଲେ, ସେ ଖାଇଗଲେ ଖାଇଗଲେ, କ'ଣ ହବ ଆଜ୍ଞା ସେ ପଇସା ଯାର? ମା ତ କେତେ ସୁନ୍ଦର କଥା କାଲି ତାଙ୍କର ମା କହିଲେ, ମୋର ଆଉ ପୁଅ ଫେରିକି ଆସିପାରିବ ନାହିଁ, ତାର ସମ୍ପତ୍ତି ମୋର ଆଉ କିଛି ଦରକାର ନାହିଁ, ଯିଏ ଯାହା ଖାଉଛି ଖାଉଥାଉ।
ଆଜ୍ଞା, ଗୋଟେ କଥା, ଆପଣ ତ ବହୁତ କଥା କହିଲା ଏ ଭିତରେ, ଯୋଉ ଅର୍ପିତା ଚୌଧୁରୀ କଥା, ଏଇଟା ଆମେ କହୁନୁ, ଗଣମାଧ୍ୟମ କହୁନି, ପ୍ରଥମ କରି ତାଙ୍କ ମା ସେ ନାଁଟା ଉଠେଇଥିଲେ। ତାଙ୍କ ସହିତ ଅନେକ ଅଭିନେତ୍ରୀ, ଅନେକ କଳାକାର ମଧ୍ୟ ଗୀତ ବୋଲିଥିଲେ। ଆମେ ଅନ୍ତରା ଚକ୍ରବର୍ତ୍ତୀ କଥା କହିବା, ଅସୀମା ପଣ୍ଡା ହିଟ୍ ହିଟ୍ ଗୀତ ଦେଇଛନ୍ତି। କିନ୍ତୁ ଅର୍ପିତା ଚୌଧୁରୀ କଥା କାହିଁକି ତାଙ୍କ ମା ସାମ୍ନାକୁ ଆଣିଲେ? ଯଦି ଅର୍ପିତା ଚୌଧୁରୀଙ୍କ କଥା ଗଣମାଧ୍ୟମ ଆଜି ଖବର କରୁଛି, ତାହେଲେ ଅର୍ପିତା ଚୌଧୁରୀ କାହିଁକି ଗଣମାଧ୍ୟମକୁ ଆସୁନି? ଆପଣଙ୍କ କଥା ମୁଁ କହୁଛି, ଆପଣଙ୍କ ନାଁରେ ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା, ଯୋଉଟାକି ଆପଣ ନିଜେ ବି ନିଜ ସାମାଜିକ ଗଣମାଧ୍ୟମରେ ଆପଣ ନିଜ ଚ୍ୟାନେଲ ଅନୁସାରେ ଆପଣ କ୍ଷମା ପ୍ରାର୍ଥନା କରିଥିଲେ ଏମିତି ଗୋଟେ ଜିଲ୍ଲାକୁ ନେଇକି। ତାହେଲେ ସେଇ କଣ୍ଡିସନରେ ଯଦି ଅର୍ପିତା ଚୌଧୁରୀ କାହିଁକି ସାମ୍ନାକୁ ଆସୁନାହାନ୍ତି?
ନା ଭିନେ ଭିନେ ମଣିଷ ଏକା, କାହାର କ'ଣ ପ୍ରକୃତି। ମୁଁ ଚିନ୍ତା କଲି, ଆରେ ଭାଇ, ମୁଁ ତ କିଛି କହିନଥିଲି, ଯଦି ସେମାନେ ଗୋଟେ କିଛି ଲୋକ ଅସନ୍ତୁଷ୍ଟ ମୋ ଉପରେ ପ୍ରକାଶ କରୁଛନ୍ତି, ମୁଁ ଭୁଲଟା ମାଗିଦେଲି। ସେମିତି କୌଣସି ପ୍ରକାର, is there any law in India କି ଗୋଟେ ଲୋକ ନାଁରେ ଗୋଟେ ଆଲିଗେସନ୍ ହେବ ମାନେ ସେ ମିଡ଼ିଆକୁ ଆସି କହିବାକୁ ବାଧ୍ୟ? ସିଏ ତା ମାନେ କୋଉଠି ନା କୋଉଠି ଯଦି ଆପଣ କହିବେ, ସିଏ ଗୋଟେ ବୁଦ୍ଧିମାନ ଲୋକ, ସିଏ ବର୍ତ୍ତମାନ ମିଡ଼ିଆକୁ ଆଭଏଡ଼ କରୁଛନ୍ତି। ନାଇଁ, ମୋର କିଛି କହିବାର ନାହିଁ, ଯଦି ପୋଲିସ ମୋତେ ଯେଉଁଦିନ ଡକେଇବ କି ପୋଲିସ ମୋତେ ନୋଟିସ୍ କରିବ, I will face the police, no problem at all. Media ଆଗରେ କହିବା କିଛି ଆବଶ୍ୟକତା ନାହିଁ। କ'ଣ ଦରକାର ଆଜ୍ଞା? କେଉଁ ମିଡ଼ିଆ କାହାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇଛି ମୋତେ କହିଲେ? ଗୋଟେ ମିଡ଼ିଆ ମୋତେ ଦେଖାନ୍ତୁ ଯିଏ ନ୍ୟାୟ ଦେଇଛି କାହାକୁ। ତେଣୁ ସିଏ ଦେଖୁଛନ୍ତି ମୋର କିଛି ମିଡ଼ିଆ ଆଗରେ ଯାଇକି କହିବାର କିଛି ଆବଶ୍ୟକତା ନାହିଁ, ତେଣୁ ଆସୁନାହାନ୍ତି। ଆମେ ତାଙ୍କୁ ପ୍ରେସରାଇଜ କରିପାରିବାନି, ଆସ ହୋ ମିଡ଼ିଆ ଆଗରେ ତମେ କ୍ଲାରିଫାଏ କର, ସେମିତି ହେଇପାରିବନି।
ଗୋଟେ କଥା, ଗଣମାଧ୍ୟମ ତ ବର୍ତ୍ତମାନ ଲୋକଲୋଚନକୁ ଆଣୁଛି ଘଟଣାକୁ, କାରଣ ହ୍ୟୁମାନ ସାଗର ଏତେ ବଡ଼ କଣ୍ଠଶିଳ୍ପୀ ଥିଲେ, କେମିତି ତାଙ୍କର ମୃତ୍ୟୁ ହେଲା? ତାଙ୍କର ପ୍ରଶଂସକ ମାନେ ବର୍ତ୍ତମାନ ସେଇ ଜିନିଷ ଖୋଜି ବୁଲୁଛନ୍ତି, ସୂତାର ଖିଅକୁ ଖୋଜୁଛନ୍ତି, ଯାହାକୁ ନେଇକି ଗଣମାଧ୍ୟମ ଖବର କରୁଛି। ଆ ଦେହରେ ଗଣମାଧ୍ୟମର ଭୁଲ ରହିଲା କୋଉଠି?
ଗଣମାଧ୍ୟମରେ ଆପଣ କହିଲେ 2022ରୁ ତାଙ୍କୁ ଯେଉଁ ପ୍ରକାର ଚରିତ୍ର ଚିତ୍ରଣ କଲା, ଆପଣ କହିଲେ ଗଣମାଧ୍ୟମ ଲୋକମାନଙ୍କୁ ସାହାଯ୍ୟ କରୁଛି। ହଁ, ସାହାଯ୍ୟ କରୁଛି। ଯଦି କାହା ନାଁରେ ଗୋଟେ ରେପ୍ କେସ୍ ହେଲା, ଆପଣ ଜାଣୁଛନ୍ତି ସେ ତାକୁ ସାଙ୍ଗ ହେଇକି ପ୍ରେମ କରୁଥିଲେ, ସାଙ୍ଗ ହେଇକି ଗୋଟେ ଗାଡ଼ିରେ ବୁଲୁଥିଲେ, ସାଙ୍ଗ ହେଇକି ସବୁ ଜିନିଷ କରୁଥିଲେ, ଗୋଟେ ଖଟରେ ଶୋଉଥିଲେ, ୱେରେ ମଜା କରୁଥିଲେ। କିନ୍ତୁ ଯେତେବେଳେ ଝିଅଟି ଯାଇକି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ କରୁଛି ଯେ ଆଜ୍ଞା, ମୋତେ ସେ ଅମୁକ କରି ପକେଇଲା, ଆପଣଙ୍କ ଗଣମାଧ୍ୟମ କ'ଣ କରୁଛି ଆଜ୍ଞା? କ'ଣ କରୁଛି ଆପଣଙ୍କ ଗଣମାଧ୍ୟମ? ୟା କରୁଛି ଯେ ଝିଅର ନାଁଟାକୁ ଲୁଚଉଛି ଛଦ୍ମା ନାମ କହିକିରି, ସିଏ ଗୋଟେ ମିଛ ଆଲିଗେସନ କରୁଛି, ଡାହା ମିଛ, ଯୋଉଟା ଆପଣମାନେ ନିଜେ ଭୁକ୍ତଭୋଗୀ ଜାଣୁଛନ୍ତି, ଶୁଣୁଛନ୍ତି, ସେ ପୁଅର ନାଁଟାକୁ ଘେରେ ଘେରେ କରି ବୁଲଉଛନ୍ତି। ବୁଲଉଛନ୍ତି ନା ନାହିଁ? ଏଇଆ କରୁଛି ବର୍ତ୍ତମାନ ସବୁଠୁ ବଡ଼ ଗଣ ସେକ୍ସ, ପ୍ରେମ ଆଉ ଧୋକା। ଆପଣଙ୍କର ଟିଆରପି ଆସିବା ଦରକାର, ତା ବଂଶ ବୁଡୁ, ଆମର କ'ଣ କଲା? ଯୋଉଥିପାଇଁ ଆଜି ହ୍ୟୁମାନ ସାଗରଙ୍କର ଏଇ ଅବସ୍ଥା। ଯୋଉ ଲୋକଟି ଗଣମାଧ୍ୟମକୁ ଦେଖିଲେ ଲୁଚୁଥିଲା, ଗଣମାଧ୍ୟମକୁ ଦୂରରୁ ଦଣ୍ଡବତ କରୁଥିଲା, ସେଇ ସେଲିବ୍ରିଟିର ଆପଣ ଗଞ୍ଜଳ। ସେ ହ୍ୟୁମାନ ସାଗର ମଦ ପିଇ ତାଙ୍କ ମାଇପଙ୍କୁ ୟା କରୁଥିଲେ। ଆରେ କି କଥା! ଆପଣମାନେ ଦେଖିଥିଲେ କି ସେ ମଦ ପିଇଲା ବେଳେ? ଜଣେ ଲୋକ କହିଦେଲା ଆପଣ ନାଁରେ, କାଲି ଆପଣ କାଲି ରିପୋର୍ଟିଂ କରୁଛନ୍ତି, କାଲି ଗୋଟେ ଲୋକ ନାଁରେ ଆପଣ ରିପୋର୍ଟିଂଟେ କଲେ ଯେ ତାର କିଛି କ୍ଷତି ପହଞ୍ଚେଇଲା, ସିଏ ସାଙ୍ଗେ ସାଙ୍ଗେ ନେଇକିରି ଟଙ୍କା 50,000 ଦେବ। ବର୍ତ୍ତମାନ ତ ଅବସ୍ଥା ଯାହା ଦେଖୁଛନ୍ତି ଆପଣ, ଦେଖୁଛନ୍ତି ମହିଳାମାନେ କେତେ ଟଙ୍କା ନେଇକି କି ପ୍ରକାର ସବୁ କେସ୍ ସବୁ କରୁଛନ୍ତି। ଆଚ୍ଛା, ଟଙ୍କା 50,000 ଦେଇକି ସେଟିଂ କରିକି ତା ନାଁରେ ଗୋଟେ ରେପ୍ କେସ୍ଟେ ଦେଇଦିଅ, ଆପଣ ନାଁରେ ଗୋଟେ ରେପ୍ କେସ୍ଟେ ହେଇଗଲା। ଆପଣ ଥରେ ଏମିତି ଆଖି ମୁଜିକି ଥରେ ଭାବନ୍ତୁ, ଯୋଉ ଆପଣଙ୍କ ନାଁରେ ଯେତେବେଳେ ରେପ୍ କେସ୍ଟା ହବ, ଆପଣଙ୍କ ପରିବାରରେ ଆପଣଙ୍କ ବାପା କାଲି ସକାଳେ ସମାଜରେ ବଞ୍ଚି ପାରିବେ ତ? ଆପଣଙ୍କ ଭଉଣୀଟାର କାଲି ବାହାଘର ହେଇପାରିବ ତ?
ଆପଣଙ୍କ ସ୍କୁଲ ଯେଉଁ ଗର୍ଜନ, ଯେଉଁ ନିଜେ ଆପଣଙ୍କୁ ନେଇକି ଗର୍ବ ଅନୁଭବ କରୁଛି, ଆମ ଘରର ପୁଅ ଭୁବନେଶ୍ୱରରେ ବର୍ତ୍ତମାନ ବିରାଟ ବଡ଼ ରିପୋର୍ଟର, ଆମ ଗାଁର, ଆମ ସ୍କୁଲର, ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ବ୍ଲକର, ସମସ୍ତେ ଆଜ୍ଞା ଦେଖିଲେ ଆପଣଙ୍କୁ ତାପରେ ଲୁଚିବେ, ତାପରେ କହିବେ ଏ ଗୋଟେ ବଦନାମ ପୁରୁଷ। ତାପରେ କ'ଣ କରିବେ ଆପଣମାନେ? ଥରେ ନିଜେ ଚିନ୍ତା କରନ୍ତୁ। ଏଠି ଭାରତରେ ବର୍ତ୍ତମାନ ଲର ପରିବର୍ତ୍ତନର ଆବଶ୍ୟକତା ରହିଛି। ଗୋଟେ ବାପ ଗୋଟେ ତାର ସ୍ତ୍ରୀ ଚଳିବା ପାଇଁ, ଗୋଟେ ହଜବ୍ୟାଣ୍ଡଟେ ତା ସ୍ତ୍ରୀର ଚଳିବା ପାଇଁ ସେ ଦେଉଛି ନା ନାହିଁ ମେଣ୍ଟେନାନ୍ସ ଆଜ୍ଞା? ଝିଅ ଚାକିରି କରୁ, ପାଠ ପଢ଼ୁ, ଯାହା କରୁ, ସେ ମେଣ୍ଟେନାନ୍ସଟା ମାସକୁ ମାସ ସେ ଖଟି ଖଟି ବିଚରା ମେଣ୍ଟେନାନ୍ସଟା ଦେଉଛି। ତାର ଛୁଆଟା ସ୍କୁଲ ଯିବା ପାଇଁଠୁ ଆରମ୍ଭ କରି, ଡ୍ରେସ୍ ପତ୍ର ଠାରୁ ଆରମ୍ଭ କରି ତାର ଖାଇବା ପର୍ଯ୍ୟନ୍ତ, ବ୍ରେଡ୍ ଆଣ୍ଡ ବଟର ସବୁ ଜିନିଷକୁ ଦେଉଛି ନା ନାହିଁ ମେଣ୍ଟେନାନ୍ସ? କିନ୍ତୁ ଆପଣ ଦେଖନ୍ତୁ, ସେ ଛୁଆକୁ ତାକୁ ଦେଖିବାର ଅଧିକାର ନାହିଁ, ସେ ଛୁଆକୁ ଟିକେ ହାତ ପରେ ହାତରେ ଧରିବାର ତାର ଅଧିକାର ନାହିଁ, ସେ ଛୁଆକୁ ଟିକେ ଗେଲ କରିବାର ତାର ଅଧିକାର ନାହିଁ। ପୁରୁଷ ଗୁଡ଼ା କ'ଣ ସ୍ପର୍ମ ଡୋନର? ପୁରୁଷମାନଙ୍କର କିଛି ବଞ୍ଚିବାର ଅଧିକାର ନାହିଁ? କେବଳ ଯଦି ଦେଖିବେ, ଏଡ଼େ ବଡ଼େ ବହି ସବୁ ଥୁଆ ହେଇଛି, କନଷ୍ଟିଟ୍ୟୁସନରେ ଲେଖା ହେଲା Article 14, men and women are equal right before the law। ବାସ୍ତବରେ ଥରେ ଭାବିକିରି ଦେଖନ୍ତୁ, ପୁରୁଷ ଏବଂ ମହିଳାଙ୍କ ପାଇଁ ଆଇନର ସମାନତା ଅଛି କି? ଆପଣ ଥରେ ଭାବନ୍ତୁ। ମହିଳାଙ୍କ ପାଇଁ ମହିଳା କମିଶନ ତିଆରି କରିଗଲା, ପୁରୁଷଙ୍କ ପାଇଁ କାହିଁ? ମହିଳାଙ୍କ ପାଇଁ ମହିଳା ଥାନା ତିଆରି କଲା, ପୁରୁଷଙ୍କ ପାଇଁ କାହିଁ? ମହିଳାଙ୍କ ପାଇଁ ମହିଳା ବସ୍ ତିଆରି ହେଲା, ପୁରୁଷଙ୍କ ପାଇଁ କାହିଁ? ମହିଳାଙ୍କ ପାଇଁ ବସ୍ରେ ରିଜର୍ଭେସନ ହେଲା, ଲେଖା ହେଲା ମହିଳା ରିଜର୍ଭେସନ, ତାକୁ ବସିବେ, ପୁଣି ଅଣ୍ଡିରା ଯୋଉଠି ବସିବେ ତାକୁ ବି ବସିବେ। ଏଗୁଡ଼ା ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନେ ଯେତେ ଦିନ ପର୍ଯ୍ୟନ୍ତ ଆକୁ ବିରୋଧ କରିନାହାନ୍ତି। ତମେ ତ ସବୁବେଳେ କହିଲ ଇକ୍ୱାଲ ରାଇଟ୍ ଫର୍ ଅଲ୍, ମହିଳା ଏବଂ ପୁରୁଷଙ୍କ ଭିତରେ କୌଣସି ପ୍ରକାର ଅସମାନତା ହେବା ଉଚିତ ନୁହେଁ। କିନ୍ତୁ ଆପଣ ଆଇନ କ୍ଷେତ୍ରରେ ଦେଖନ୍ତୁ, ପୁରୁଷ ଗୁଡ଼ାକ କି କଲବଲ ହେଉଛନ୍ତି ଆଜ୍ଞା। ଥରେ କାଲି ସକାଳେ କାଲି ଚାଲିଯିବେ ଫ୍ୟାମିଲି କୋର୍ଟ ପାଖକୁ। ଫ୍ୟାମିଲି କୋର୍ଟ ପାଖରେ ମେଣ୍ଟେନାନ୍ସ ଦେଉଥିବା ବାପମାନେ, ମେଣ୍ଟେନାନ୍ସ ଦେଉଥିବା ସ୍ୱାମୀମାନେ କୋଉପରି ଭାବରେ କୋର୍ଟ ଆଗରେ ଚକର ଲଗାଉଛନ୍ତି, ତାରିଖ ପେ ତାରିଖ। କ'ଣ? ଆରେ, କ'ଣ ପାଇଁ ଆସିଛ କୋର୍ଟକୁ? ନା, ମୋ ପିଲାଟାକୁ ଆଜ୍ଞା ଟିକେ ମୋତେ ଦେଖିବାକୁ ସୁଯୋଗ ଦିଆଯାଉ। ତା ପିଲା ପାଇଁ ସିଏ ପଇସା ଖର୍ଚ୍ଚ କରୁଛି, ସେ ବିଚରା କୋର୍ଟ ପାଖରେ ଯାଇକି ଲାଇନରେ ଠିଆ ହେଇଛି। କ'ଣ ପାଇଁ? ନା ଆଜ୍ଞା, ମୋ ପିଲାଟାକୁ ମୋତେ ଟିକେ ଦେଖିବାକୁ ସୁଯୋଗ ଦିଆଯାଉ। ପୁଣି କ'ଣ ନା କୋର୍ଟ ପୁଣି ଟାଇମ୍ ଦେବେ ଅତି ବେଶୀ ଦୟାକରି, କ'ଣ ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ତମେ ପିଲାକୁ ଦେଖିପାରିବ। ଆପଣ ତାକୁ ବି ବାପାମାନେ ବିକଳ ହେଉଛନ୍ତି ଆଜ୍ଞା। ରବିବାର ଦିନ ତମେ ସକାଳ 10ଟା ବେଳେ ନବ, 4ଟା ବେଳେ ନେଇକି ତାଙ୍କ ଦୁଆରେ ଥୋଇ ଦେଇକିରି ଆସିବ। କ'ଣ ବାପାମାନେ କ'ଣ ସ୍ପର୍ମ ଡୋନର? ଜେଜେବାପାର ଜେଜେମାର ରାଇଟ୍ସ ନାହିଁ? ଯେତେ ଦିନ ପର୍ଯ୍ୟନ୍ତ ଏ ପୁରୁଷ ଗୁଡ଼ାକ ଘରେ ଏମିତି ଖାଲି କୁନ୍ଦ ଖଇକରି ବସିବେ, କୌଣସି ପ୍ରକାର ଭାବରେ ଆକୁ ବିରୋଧ ନ କରିବେ, ସେତେବେଳେ ପର୍ଯ୍ୟନ୍ତ ଏମିତି ସବୁ ଘଟଣା ଘଟୁଥିବ। ହଏ, ଗୋଟେ ଡାଇଭର୍ସ କେସ୍ ପାଇଁ ଏଠି ତାରିଖ ପେ ତାରିଖ ଚାଲିଛି, 20 ବର୍ଷ 25 ବର୍ଷ ଧରି ଗୋଟେ ଗୋଟେ ଡାଇଭର୍ସଟେ ହେଇପାରୁନି। ଏ ପୁରୁଷ ଗୁଡ଼ାକ ବସିଛନ୍ତି ଚୁପଚାପ ହେଇକି ଭାରତବର୍ଷରେ। ତମେ ଯଦି SC ST act ପାଇଁ କହିଦେଉଛ, କୋର୍ଟ ଅର୍ଡର କଲେ ଏତିକି ଦିନ, କାରଣ ସେମାନେ ଲଢ଼େଇ କଲେ, ଏତିକି ଦିନ ଭିତରେ SC ST case କୋର୍ଟରେ ସରିବ। 376 ଯୋଉଟା କୁହାଯାଏ ଦୁଷ୍କର୍ମ ଅଭିଯୋଗ, ସେଠି କୋର୍ଟ ଫିକ୍ସ କଲେ ଏଇ 60 ଦିନ ଭିତରେ ଭିକ୍ଟିମ୍ ସାକ୍ଷୀ ଦେବାର 60 ଦିନ ଭିତରେ କେସ୍ ସରିବ। ପୋକ୍ସୋ କେସ୍ରେ କେସ୍ ସରିବ। ଡାଇଭର୍ସ କେସ୍ଟା କାହିଁ ସରିବନି ଆଜ୍ଞା? କାହିଁକି ସରିବନି? ପୁରୁଷମାନଙ୍କ ଭିତରେ ଏକତ୍ରିତ ନାହିଁ। ଏମାନେ ଯେହେତୁ ବାରବୁଲାଙ୍କ ଭଳିଆ ମୁହଁକୁ ଲୁଚେଇ ଲୁଚେଇ, କାଳେ କିଏ ଜାଣିଦେବ କି? ଆମେ ଯେତେବେଳେ ପୁରୁଷ କମିଶନ ଆନ୍ଦୋଳନ କରିବୁ, ହେଲମେଟ ଲଗେଇକି ଆସିବେ ଲୋକ। କ'ଣ ନା ମତେ ଲାଞ୍ଜ ନାଗୁଛି, ଲାଞ୍ଜ ଲାଗୁଛି। ତମେ ଏମିତି ଅନେକ ପୁରୁଷ ଆଜ୍ଞା ୟା ପରେ ଦେଖିବେ, ଏଇ ହ୍ୟୁମାନ ସାଗରଙ୍କ ଭଳି ଅନେକ ଲୋକ ଏ ଦୁନିଆରୁ ଚାଲିଯିବେ ଏଇ ପୁରୁଷ ନିର୍ଯାତନାର ଶିକାର ହେଇ। ଆଉ ଅଧିକା ମୋ ପାଖରେ କିଛି ୱାର୍ଡ ବି ନାହିଁ।
ଗୋଟେ କଥା ଯେ ଆପଣ କହୁଛନ୍ତି ପରୋକ୍ଷ ଭାବରେ ହ୍ୟୁମାନ ସାଗର ମାନସିକ ଶାରୀରିକ ସ୍ତରରେ ନିର୍ଯାତିତ ହଉଥିଲେ, ମଦ୍ୟପାନ।
ଶାରୀରିକ ନୁହଁ, ମାନସିକ। ଶାରୀରିକ ନିର୍ଯାତନା, ହରେ କୃଷ୍ଣ ରାଧେ ରାଧେ। ଶାରୀରିକ ନିର୍ଯାତନା ଯିଏ ପାଇବ ତା ପାଇଁ ଭାରତବର୍ଷରେ, ପୃଥିବୀରେ ଔଷଧ ଅଛି। ଆପଣଙ୍କ ଏଇନା ମନେ କର ଏଇଟା ପଡ଼ିଗଲେ, ଖଣ୍ଡିଆ ହେଇଗଲା, ମେଡିସିନ ଲଗେଇଲେ। ଆପଣଙ୍କ ହୃଦୟ ଭିତରେ ଯେତେବେଳେ ମାନସିକ ଅଶାନ୍ତି ପାଇବେ, ଔଷଧ ନାହିଁ ରେ ବା, ଔଷଧ ନାହିଁ। ତା ପାଇଁ ହେଉଛି ଏକମାତ୍ର ଔଷଧ କ'ଣ ନା ଡିପ୍ରେସନରେ ବସି ବସି ତମେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି, ଫଟୋ ହେଇଯିବ ତମେ।
ମଦ୍ୟପାନ କରୁଥିଲେ ମଧ୍ୟ।
ଅଦ୍ଭୁତ କଥା। ମୁଁ କ'ଣ କହିବି ଆଜ୍ଞା? ମେଡିକାଲ ରିପୋର୍ଟ ପରା କହୁଛି ମଦ୍ୟପାନ କରୁଥିଲେ, ତାଙ୍କର ଡିଜିଜ୍ କହୁଛି ମଦ୍ୟପାନ କରୁଥିଲେ। ମୁଁ କ'ଣ କହିବି? ମୁଁ କ'ଣ ଡାକ୍ତର ନା ମୁଁ ତାଙ୍କ ସାଙ୍ଗ ଯାଇକି ତାଙ୍କ ସାଙ୍ଗେ ବସିକି ପିଉଥିଲି? ହରେ କୃଷ୍ଣ, ଆପଣ ଯେମିତି ପଚାରୁଛନ୍ତି ମୁଁ ପାଗଳ ହେଇଯିବି।
ତାଙ୍କୁ ମେଣ୍ଟାଲ ଡିପ୍ରେସନ କରାଯାଇଥିଲା।
ମେଣ୍ଟାଲ ଡିପ୍ରେସନ ଆପଣ ବା ଜାଣିଛନ୍ତି, ମୁଁ ଜାଣିଛି। 2022 ମସିହାରୁ ସେ ଡିପ୍ରେସନ ଥିଲେ। ତାଙ୍କୁ ବିଭିନ୍ନ ପ୍ରକାର ଗଣମାଧ୍ୟମ ବିଭିନ୍ନ ପ୍ରକାର କଥା କହିଲେ, ଆଉ ମୁଁ କ'ଣ କହିଦେଲି?
ସେଥିପାଇଁ ଗଣମାଧ୍ୟମ ନା ଦାୟୀ ନା ତାଙ୍କ ପରିବାର ଦାୟୀ?
ଉଭୟ ଦାୟୀ, ସୋସାଇଟି ଦାୟୀ, ଲ ଦାୟୀ, ଗଣମାଧ୍ୟମ ମାନେ ଦାୟୀ, ସମସ୍ତେ ଦାୟୀ, ସୋସାଇଟିର ଲୋକମାନେ ଦାୟୀ। ପଚାରନ୍ତୁ କାହିଁକି?
ସୋସାଇଟିର ଲୋକମାନେ ବିଭିନ୍ନ ପ୍ରକାର କୌଣସି କଥା ନ ବୁଝି ତାକୁ ଗଞ୍ଜଡ଼ କହିଲେ, କମେଡ଼ି ଲେଖିଲେ ଚାଲିଲେ। ଅବଭିୟସ୍, ସେଥିପାଇଁ କ'ଣ ସିଏ ବା ଡିପ୍ରେସନରେ ରହିଲେ। ଗୋଟେ ଲୋକ ଡିପ୍ରେସନରେ ରହିଲେ କ'ଣ କରିବ? ସେ ତ ନୀତି ପ୍ରତି ସେକେଣ୍ଡରେ ଚାହୁଁଥିଲା ମୁଁ ମରିଯିବି। କ'ଣ କରିବ ସିଏ? ଆଉ କରିବ କ'ଣ ବିଚରା? ତେଣୁ ସିଏ ଚାହୁଁନଥିଲେ ଏ ଯୋଉ ମାନେ ଏଇ ଯୋଉ ମିଛ ଦୁନିଆରେ ଆଉ ମୁଁ ବଞ୍ଚିବା ପାଇଁ ସେ ଚାହୁଁନଥିଲେ। ଯୋଉଠି ଆଇନ ନାହିଁ, ଯୋଉଠି ଅଦାଲତ ନାହିଁ, ଯୋଉଠି ପବ୍ଲିକ ନାହିଁ, ଯୋଉଠି ମିଡ଼ିଆ ମୋର ନୁହେଁ, କେହି ତ ମୋର ନୁହେଁ। ଶଳା ଯାହାକୁ ବି ସବୁଠୁ ନିଜର କରିକି ଆଣିକି ଆସିଲି, ପ୍ରେମ କରି ବିବାହ କଲି, ତା ନାଁରେ ସମ୍ପତ୍ତି ବି କଲି, ସିଏ ବି ମୋ ନିଜର ନୁହଁ। ଯୋଉ ଝିଅକୁ ଏତେ ମୁଁ ଭଲ ପାଇଲି, ମୋ ହୃଦୟ ଯିଏ, ତାକୁ ମୋଠୁ ଅଲଗା କରିଦିଆଗଲା। କାହା ପାଇଁ ବଞ୍ଚିବି? କାହା ପାଇଁ ଏ ଟଙ୍କା, କାହାର ପାଇଁ ଘର, ଇଏ ଗାଡ଼ି ଘୋଡ଼ା, ଇଏ ଟଙ୍କା କ'ଣ ହବ କ'ଣ ମୋର? ମୁଁ ଏଠି ପଳାଏ ଆଗ କହି ସେ ପଳେଇଗଲେ।
ଏବେ ଯଦି ପୋଲିସ ତଦନ୍ତ କରେ, ତାହେଲେ କେଉଁମାନେ ସାମ୍ନାକୁ ଆସିବେ ଆଉ ତାଙ୍କର ମୃତ୍ୟୁ ପାଇଁ କେଉଁମାନେ ଦାୟୀ ରହିବେ?
ଶୁଣନ୍ତୁ, ପୋଲିସ ତଦନ୍ତ କଲେ, I am not the police officer. ଯିଏ ଇନଭେଷ୍ଟିଗେଟିଂ ଅଫିସର, ସିଏ କାହାକୁ ଦୋଷୀ କରିବ, କାହାକୁ ନିର୍ଦ୍ଦୋଷୀ କରିବ, କିଏ କିଏ ଏକ୍ସପର୍ଟ ହେଇକି ତାର ସେ ତଦନ୍ତ କରିବ, ସେଟା ହେଲେ କ'ଣ ହବ?
ଜଣେ ବରିଷ୍ଠ ଆଇନଜୀବୀ
ମୁଁ କ'ଣ ପୋଲିସ ଅଫିସର? ଆମର କାମ ହେଲା ପୋଲିସ ଯାହାକୁ ବାନ୍ଧିବ, ଆମର କାମ ହେଲା ଆମେ ତାକୁ ଖସେଇବୁ। ଏଇଟା ହେଉଛି ଆମର କାର୍ଯ୍ୟ। ପୋଲିସ ଯୋଉଠି ଫେଲ୍ ମାରିବ, କାହାକୁ ନ କରି ଯୋଉ କାମ ନ କରିପାରିବ, ଆମର କାମ ହେଲା ଆମେ କୋର୍ଟ ଦ୍ୱାରା କରେଇବୁ। ଆମର କାମ, ପୋଲିସ କାମ ସାଙ୍ଗେ ଆମର କିଛି ଲେନଦେନ ନାହିଁ। ପୋଲିସ ଯୋଉଟା ନ କରିବ, ଯୋଉଠି ପ୍ରଶାସନ ପୋଲିସ ଫେଲ୍ ମାରିବ, ସେଠି ଓକିଲଙ୍କର କାମ। ମନେକର ଗୋଟେ ଲୋକ ମର୍ଡର ହେଇଯାଇଛି, ପୋଲିସ ତାକୁ ସେ ଲୋକର ଆକ୍ୟୁଜକୁ ଧରିପାରୁନି। ଆମେ କାହାକୁ ଯାଉଛୁ କୋର୍ଟକୁ, ଆଜ୍ଞା ମର୍ଡର ହେଲା, ଇଏ ଆଜ୍ଞା ପୋଲିସ ଧରୁନି। ଯୋଉଠି ପୋଲିସ ଗୋଟେ ଭୁଲ ଲୋକଟାକୁ ଧରିଲା, ଆମେ ଯାଉଛୁ ପୁଣି କୋର୍ଟକୁ, ଆଜ୍ଞା ଏ ଲୋକଟା ଇଏ ତ ଯୋଉଦିନ ଏଠି ମର୍ଡର ହେଲା ସେଇଦିନ ଏଠି CCTV footage ଦେଖନ୍ତୁ, ଇଏ ବର୍ତ୍ତମାନ ସାଲିଆ ସାହି ଭିତରେ ଅମକ ମଦ ଦୋକାନ ଆଜ୍ଞା କ୍ରସ୍ କରୁଥିଲା, ଇଏ ମର୍ଡର କଲା କେମିତିଆ ଏଇ ଏକା ଟାଇମ୍ରେ? ତାକୁ ଆମେ କୋର୍ଟକୁ ଯାଉଛୁ। ତେଣୁ ପୋଲିସ ଇନଭେଷ୍ଟିଗେସନ କରିକି, ପୋଲିସର ଡ୍ୟୁଟି ହେଉଛି ପୋଲିସ ତାର ଇନଭେଷ୍ଟିଗେସନ କରିକି ରିପୋର୍ଟ ଦେବ। ଆଉ ତା ସେଇ ରିପୋର୍ଟଟା ଦେଇ ସାରିଲା ପରେ ଆମେ ତାକୁ ପଶିକି ପଢ଼ି ପିକି ଦେଖିଦେବା କୋଉଟା ସତ, କୋଉଟା ମିଛ।
ବର୍ତ୍ତମାନ ଯାହା ସମ୍ପତ୍ତି ତାଙ୍କର ଅଛି, ଯୋଉ ନେଣଦେଣ ପ୍ରକ୍ରିୟା ହେଇଛି, ସେ ଯଦି ପୋଲିସ ଇନଭେଷ୍ଟିଗେସନ କରେ, ତାହେଲେ ଏଇ ଯୋଉମାନେ ନେଣଦେଣ ପ୍ରକ୍ରିୟା ଯୋଉମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ତାଙ୍କର ସାମ୍ନାକୁ ଆସୁଛି ପରିବାର କଥା, ତାହେଲେ ସେମାନେ ମାନେ ଆରେଷ୍ଟ ହେବେ କି ନାହିଁ?
କାହିଁକି ଆରେଷ୍ଟ ହେବେ? କ'ଣ କୋଉ ଆରେଷ୍ଟ ହେବେ ମୋତେ କହିଲେ? ମୁଁ କାଲି ମନେକର ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛି କି ଲକ୍ଷେ ଟଙ୍କା ରୋଜଗାର କରୁଛି। ମୋ ଇଚ୍ଛା ହେଲା ମୁଁ ଆପଣଙ୍କୁ 50,000 ଟଙ୍କା ଦେଇଦେଲି। ମୋ ଇଚ୍ଛା ହବ ମୁଁ ଆପଣଙ୍କୁ 50,000 ଟଙ୍କା ଦେଲି। Where the problem? ମୁଁ ଆପଣଙ୍କ ଉପରେ ସାଟିସ୍ଫାଇଡ୍, ଆପଣ 50,000 ଟଙ୍କା ଦେଲି, ପ୍ରୋବ୍ଲେମ୍ କ'ଣ ହେଲା ମୋତେ କହିବେ ଟିକେ ଦେଖିବା। ମୁଁ ତ କହିନି ନା ଆପଣ ମୋତେ ବ୍ଲାକମେଲିଂ କରିକି, ଆଜ୍ଞା ମୋତେ ଆସିକି ଦେବାଶିଷ ବାବୁ ବ୍ଲାକମେଲିଂ କରିକି ମୋର 50,000 ଟଙ୍କା ନେଇଗଲେ, ଏହା କହିଛି କି? ମୁଁ ତ କହିନି। ପୋଲିସ ଆଧରେ ମୁଣ୍ଡ ଖର୍ଚ୍ଚ କରିବା କ'ଣ ଦରକାର ଆଜ୍ଞା? ମୁଁ ରୋଜଗାର କରୁଛି, ରୋଜଗାର କିଏ କରିଛି? ମୁଁ କରିଛି। ଇନଭେଷ୍ଟ କିଏ କରିଛି? ମୁଁ କରିଛି। ମୁଁ ଯେତେବେଳେ କହିବି ଯେ ମୁଁ ଚାପରେ ବଶବର୍ତ୍ତୀ ହେଇକି ଆଜ୍ଞା କରିଥିଲି, ମୋତେ ମାନେ ବ୍ଲାକମେଲିଂ କରୁଥିଲେ, କିମ୍ବା କୌଣସି ଏଭିଡେନ୍ସ ଯେତେବେଳେ ଆସିବ, କିମ୍ବା କୋଉଠି ମେସେଜ ଆସିବ, କିମ୍ବା ସେ କୋଉଠି କାହାକୁ ଲେଖିକି ଦେଇଛନ୍ତି ଯଦି ଆସିବ, ଏମାନେ ଫସିବେ। କିନ୍ତୁ ଅଦରୱାଇଜ ମୁଁ ରୋଜଗାର କରୁଛି, ମୁଁ କାହାକୁ କେତେ ପଇସା ଦେଲି, ଆପଣ ମୋତେ କହିବେ, ମୋତେ କ'ଣଟା, Are you my director? ମୋତେ କହିବେ ମୁଁ ଆକୁ ଏତିକି ପଇସା ଦେବି, ତାକୁ ସେତିକି ପଇସା ଦେବି, ସେଟା କିଛି ହେବନି।
ଥାନାରେ ଯଦି ଅଭିଯୋଗ କରାଯାଏ, ସଂଗଠନ ତରଫରୁ ହୁଅନ୍ତୁ ବା ଯାହା ତରଫରୁ ହୁଅନ୍ତୁ, ତାହେଲେ ପୋଲିସ ଇନଭେଷ୍ଟିଗେସନ କଲା, ଯଦି ତାଙ୍କର ଟଙ୍କାର ନେଣଦେଣ କାରବାରକୁ ନେଇକି ଏବଂ ଅନ୍ୟ କାରବାରକୁ ନେଇକି ଆସେ ସାମ୍ନାକୁ, ତାହେଲେ ଏମାନେ ଗିରଫ ହେବେ କି ନାହିଁ?
କେମିତି ହେବେ? ମୋତେ ଆପଣ କହିଲି ପରା, ମନେକର ଗୋଟେ ହ୍ୟୁମାନ ସାଗର ଗୋଟେ ପ୍ରୋଗ୍ରାମଟେ କରୁଛନ୍ତି, ସିଏ ଯଦି କହିଥାନ୍ତେ, କମ୍ପ୍ଲେନ୍ କରିଥାନ୍ତେ ଯେ ମନେକର ସେ ଆଜ୍ଞା ସେ ମ୍ୟାନେଜର ମୋତେ ବ୍ଲାକମେଲିଂ କରି ମୋଠୁ ପଇସା ନେଇଗଲା, that is a different issue. ସେଟା ଗୋଟେ ଡିଫରେଣ୍ଟ ଇସ୍ୟୁ। ଗୋଟେ ଜଣେ ଲୋକ କମ୍ପ୍ଲେନ୍ କରୁଛି, ଏ ତ ସେ କମ୍ପ୍ଲେନ୍ କରିନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଗୋଟିଏ ପ୍ରୋବ୍ଲେମ୍ ବର୍ତ୍ତମାନ ହେବ ଏଇଆ ହେଇପାରେ ଯେ ଯେହେତୁ ତାଙ୍କ ଦେହଟି ଖରାପ ଥିଲା, ଏଇ ସମୟରେ ତାଙ୍କ ମା ବର୍ତ୍ତମାନ କମ୍ପ୍ଲେନ୍ ଟିକେ କରିବେ, ଆଉ ଏମାନଙ୍କ ମୋ ପୁଅର ଦେହଟି ଖରାପ ଥିଲା, ତାକୁ ଜବରଦସ୍ତି ନେଇକରି କ'ଣ ଷ୍ଟେଜରେ ପ୍ରୋଗ୍ରାମ କରାଉଥିଲେ, ସେଇଟା ଗୋଟେ ଅଫେନ୍ସ ହେଇପାରେ, ଆବେଟମେଣ୍ଟ। ବୁଝିପାରୁଛନ୍ତି ମୋ କଥା? ଗୋଟେ ଲୋକକୁ ଜବରଦସ୍ତ ତମେ ନେଇକରି କରାଉଥିଲ ବୋଲି। କିନ୍ତୁ ଇନ୍ the time of, ଯଦିଓ ଏବେ ସେଟା ହେଇଯାଇପାରିବ, in the time of trial ସେଟା ପ୍ରୁଭ୍ କରିବା ଏତେ ସହଜ ଜିନିଷ ନୁହେଁ। ଆଚ୍ଛା, ସିଏ ମନେକର ଯଦି ସେ ନିଜେ ଯଦି ଥାଆନ୍ତେ, ସିଏ କହିଦେଇ ପାରିଥାନ୍ତେ ମନେକର ଯେ ନାଇଁ ଆଜ୍ଞା, ମୋର ଦେହଟି ଅସୁସ୍ଥ ଥିଲା, ମୁଁ ମନା କରିବା ସତ୍ତ୍ୱେ ମୋତେ ଜବରଦସ୍ତି ମାନେ ନେଇଗଲେ। ଯଦି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସୁଥାନ୍ତା କି ତାଙ୍କ ଗୋଟେ କମ୍ପ୍ଲେଣ୍ଟ ଥାନ୍ତା, that is a different issue.
ନିହାତି ଭାବେ ଆମ ସହିତ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅନେକ କଥା ଆଲୋଚନା କଲେ, ବାସ୍ତବରେ ଦୋଷୀ କିଏ ଏବଂ ଏଥିପାଇଁ ଦାୟୀ କିଏ, କାହିଁକି ନା ଇଏ ଯୋଉ ତଦନ୍ତ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି, ଆଲୋଚନା ଉଠୁଛି, ବାସ୍ତବରେ କିଏ ଦୋଷୀ, ସେମାନେ କେତେ ଶୀଘ୍ର ବନ୍ଧା ହେବେ। କିନ୍ତୁ ଯୋଉ ଅଭିଯୋଗ ଆସୁଛି, ତାଙ୍କ ମା ଯଦି ତାଙ୍କର ଅସୁସ୍ଥ ସମୟରେ କିଛି ଅଭିଯୋଗ କରିଥାନ୍ତେ, ହୁଏତ ତାଙ୍କ ପୁଅ ଷ୍ଟେଜକୁ କାହିଁକି ବାଧ୍ୟତାମୂଳକ ତାଙ୍କୁ ଚଢ଼ାଗଲା ସେ ନେଇ ଯଦି ଅଭିଯୋଗ କରିଥାନ୍ତେ, ବା ତାଙ୍କ ମା ବା ନିଜେ ଯଦି ହ୍ୟୁମାନ ସାଗର ଅଭିଯୋଗ କରିଥାନ୍ତେ, ମୋ ଅସୁସ୍ଥ ଅବସ୍ଥାରେ ମୋତେ ବାଧ୍ୟତା ଅବସ୍ଥାରେ ମୋତେ ଷ୍ଟେଜକୁ ଚଢ଼ାଯାଉଛି, ରୋଜଗାର କରାଯାଉଛି, ମୋ ନାଁରେ ଟଙ୍କା ଉଠାଯାଉଛି, ହୁଏତ ଯେଉଁମାନେ ଦୋଷୀ ବା ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ପୋଲିସ ଗିରଫ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁ ସାମାଜିକ ସଂଗଠନ ମାନେ ଏ ଘଟଣାକୁ ନେଇକି ବିଭିନ୍ନ ଥାନାରେ ଏତଲା ଦେଉଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ହୋମ୍ ଡିପାର୍ଟମେଣ୍ଟର ଯେ ସେକ୍ରେଟାରୀ ଅଛନ୍ତି ତାକୁ ମଧ୍ୟ ଏକ ସାମାଜିକ ସଂଗଠନ ଅଭିଯୋଗ କରିଥିଲା, ଏକ ଦାବିପତ୍ର ଦେଇଥିଲା, ଯାହାକୁ ନେଇ ପୋଲିସ ଡିଜିପିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଏ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିବ ଏବଂ ତାଙ୍କର ଯେଉଁ ଟଙ୍କା ନେଣଦେଣ ପ୍ରକ୍ରିୟା ଥିଲା, ଯେ ଟଙ୍କା ନେଣଦେଣରେ ଯେଉଁମାନେ ଟଙ୍କା ନେଣଦେଣ କରୁଥିଲେ, ତାଙ୍କର ଯେଉଁମାନେ ଅଛନ୍ତି ନିଜ ପରିବାର ସମ୍ପର୍କଠୁ ଧରିକି ତାଙ୍କ ମ୍ୟାନେଜର ମଧ୍ୟ, ତାକୁ ଯଦି ପୋଲିସ ଠିକ ଭାବରେ ତଦନ୍ତ କରେ ହୁଏତ ଆସାମୀ ବା ଅଭିଯୁକ୍ତ ସାମ୍ନାକୁ ଆସିପାରେ। ଭୁବନେଶ୍ୱର ଭିଡ଼ା ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।